ଚଣ୍ଡୀ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କାମ ସରିବା ତିଥି ପୁଣି ଗଡ଼ିଲା। ଏପ୍ରିଲ ମାସ ଶେଷ ସୁଦ୍ଧା ମନ୍ଦିର କାମ ସରିବ ବୋଲି ପୂର୍ବରୁ କଟକ ସାଂସଦ ଭର୍ତୃହରି ମହତାବ କହିଥିଲେ। ହେଲେ ଆଜି କଟକ ଚଣ୍ଡୀ ମନ୍ଦିର ସମୀକ୍ଷା କରିବା ପରେ ଜୁନ 15 ସୁଦ୍ଧା ସମ୍ପୂର୍ଣ୍ଣ ଚଣ୍ଡୀ ମନ୍ଦିରର ନିର୍ମାଣ କାର୍ଯ୍ୟ ସରିବ ବୋଲି ସାଂସଦ ମହତାବ କହିଛନ୍ତି। ଚଣ୍ଡୀ ମନ୍ଦିର ପରିସରରେ ଗୁରୁବାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ପରେ ପ୍ରତିକ୍ରିୟା ରଖିଲେ କଟକ ସାଂସଦ ଭର୍ତୃହରି ମହତାବ।
ଆଜି ଆପଣ ସମୀକ୍ଷା କଲେ, କଣ ସାର୍ ଆଜି ନିଷ୍କର୍ଷ କିଛି ବାହାରିଲା କି, କେବେ କଣ ସରିବ?
ସେ ଅଳ୍ପ କିଛି କାର୍ଯ୍ୟ ବାକି ଅଛି। ବିଶେଷ କରି ଯୋଉ ତ୍ରୁଟି ରହିଯାଇଥିଲା ପ୍ଲାନିଂରେ, ଡ୍ରେନର କାମ ଆରମ୍ଭ ହେଇଯାଇଛି, ସେ କାମ ଦେଖିବା ପାଇଁ ଆସିଥିଲି। ବାକି ଅନ୍ୟ ସବୁ କାର୍ଯ୍ୟ ଗୁଡ଼ିକ ସରିଯାଇଛି। ମନ୍ଦିରର ଚୂଡ଼ାରେ ଯୋଉ ଚକ୍ର ଲାଗିବ, ସେସବୁ ଆମର ମ୍ୟାନେଜମେଣ୍ଟ ତରଫରୁ କରାଯିବ, ଚଣ୍ଡୀ ମନ୍ଦିର ପରିଚାଳନା ତରଫରୁ। କିନ୍ତୁ ବାକି ଭିତରର ଯୋଉ କାର୍ଯ୍ୟ ଗୁଡ଼ିକ ଥିଲା, ଯୋଉ ଝାଲର ରହିବ, ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ରହିବ, ଏଗୁଡ଼ିକ ପ୍ରଥମରୁ ନଥିଲା। ମନ୍ଦିର ଭିତରର କାର୍ଯ୍ୟ ଗୁଡ଼ିକ ହେଇଯାଇଛି। ଆଉ ଗୋଟେ ପିତ୍ତଳ କବାଟ ରହିବ ମୁଖ୍ୟ ଦ୍ୱାର, ଯାହା ମଧ୍ୟ ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯୋଉ ଦ୍ୱାର ତିନୋଟି ଅଛି, ସେ ତିନୋଟି ଦ୍ୱାର ଆମମାନଙ୍କର ଜନସାଧାରଣଙ୍କର, ଭକ୍ତମାନଙ୍କର ଅନୁଦାନରେ ବା ଦାନରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ହବ ମାଙ୍କ ଆଶୀର୍ବାଦରେ। କିନ୍ତୁ ଯାହା ଆଜି ଆମେ ଲକ୍ଷ୍ୟ କଲେ, ଏଠି ଆ ଭିତରେ କିଛି ଗଛ ଲଗେଇବାର ଆବଶ୍ୟକତା ଅଛି, ଛାଇ ପ୍ରଦାନ କରିବାର ଆବଶ୍ୟକତା ଅଛି। ଭକ୍ତମାନେ ଆସୁଛନ୍ତି। ତେଣୁ ମୁଁ ଭାବୁଛି ଜୁନ 15 ଭିତରେ, ଏଇ ଡେଟ୍ଟି ଆମେ ଆଜି ଫାଇନାଲ କଲେ, ଜୁନ 15 ସୁଦ୍ଧା ସ୍ୱାଭାବିକ ହେଇଯିବ ଆମର ମନ୍ଦିର ଭିତରକୁ ଭକ୍ତମାନଙ୍କର ଆସିବା।
ମନ୍ଦିର ପରିସରରେ ଯାଇଥିବା ଡ୍ରେନରେ ତ୍ରୁଟି ଥିବାରୁ ତାର ସମୀକ୍ଷା କଲେ। ଅଳ୍ପ କିଛି କାମ ବାକି ଥିବାରୁ ଜୁନ ମାସ 15 ସୁଦ୍ଧା କାମ ସରିଲେ ଭକ୍ତମାନେ ମୁଖ୍ୟ ମନ୍ଦିର ଭିତରକୁ ଯାଇ ମାଙ୍କ ଦର୍ଶନ କରିପାରିବେ। ସମୀକ୍ଷା ସମୟରେ ସାଂସଦଙ୍କ ସହ କଟକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, କାର୍ଯ୍ୟ କରୁଥିବା ଓବିସିସିର ଯନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ଏବେ ବି ମନ୍ଦିର ପାରିପାର୍ଶ୍ୱ କାମ ବାକି ରହିଛି। ମୁଖ୍ୟ ମନ୍ଦିର କବାଟ, ଯଜ୍ଞ ମଣ୍ଡପ ଏପର୍ଯ୍ୟନ୍ତ ସମାପନ ହୋଇପାରିନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।